ଆସନ୍ତା 11 ତାରିଖରୁ ଭୁବନେଶ୍ୱର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥିରେ ଦେଶର ବହୁ ହେଭିୱେଟ୍ ଶିଳ୍ପପତି ଭାଗ ନେବେ। ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଏହା ମାଧ୍ୟମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲକ୍ଷେରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ସାରା ଦେଶ ତଥା ବିଶ୍ୱକୁ ଏଭଳି ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ପାଇଁ ସଜେଇ ହେଉଛି ଭୁବନେଶ୍ୱର ଜନତା ମଇଦାନ। ଏବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଦି ନାଁରେ ତିଆରି ଚାଲିଛି ବଡ଼ ହଲ୍। ଏଥର ସମ୍ମିଳନୀର ମୁଖ୍ୟ ଆକର୍ଷଣ ପାଲଟିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେହିପରି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସିଏମ୍ଡି ସଜ୍ଜନ ଜିନ୍ଦଲ ଏବଂ ଓୟୋ ଫାଉଣ୍ଡେସନର ଅଧ୍ୟକ୍ଷ ରିତେଶ ଅଗ୍ରୱାଲ ମଧ୍ୟ ଭାଗ ନେବେ। ବିଜନେସ୍ ଲିଡରସିପ୍ ମିଟ୍ରେ ଟାଟା ଗ୍ରୁପ୍ର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନଙ୍କ ସମେତ ବିଶିଷ୍ଟ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ, ଅନିଲ ଅଗ୍ରୱାଲ, ନବୀନ ଜିନ୍ଦଲ ପ୍ରମୁଖ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। କେବଳ ଦେଶର ପ୍ରମୁଖ ଶିଳ୍ପପତି ନୁହେଁ, ବିଦେଶୀ ବ୍ୟବସାୟୀ ପ୍ରତିନିଧି ମଧ୍ୟ ଯୋଗଦେବେ।
10:30 ବେଳେ inauguration of the plenary session by honourable Chief Minister. There will 25 senior ସେଟା ହେବ ଏବଂ ସେଥିରେ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ ଏଟସେଟ୍ରା। ଆମର ଛଅ ପାଞ୍ଚଟା ହଲ୍ କରାହେଇଛି। ଗୋଟେ ହେଉଛି ମହାନଦୀ ହଲ୍, ବ୍ରାହ୍ମଣୀ ହଲ୍, ବୈତରଣୀ ହଲ୍, ଋଷିକୁଲ୍ୟା, ସୁବର୍ଣ୍ଣରେଖା।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ ଛଅଟି କ୍ଷେତ୍ରରେ ଅଧିକ ଫୋକସ୍। ସେଗୁଡ଼ିକ ହେଲା ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ୍, କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ, ଡାଉନଷ୍ଟ୍ରିମ୍, IT ଓ ପର୍ଯ୍ୟଟନ ଶିଳ୍ପ। ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ଏଥର ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ଆମେ ଆଶା ରଖିଛୁ 2016 ଅପେକ୍ଷା ଅଧିକ ହେବ। ତେବେ ଆସୁଛନ୍ତି ସମସ୍ତେ, ଆମେ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଭାବୁଛି ଏଥର 2 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ।
ଆସନ୍ତା 11ରୁ 15 ତାରିଖ ଯାଏ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2। ସେଦିନ ସକାଳେ ପୁରୀଠାରୁ ଆରମ୍ଭ କରି କୋଣାର୍କ ଧଉଳିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।